ହାଇ ଗାଇଜ୍, ଆମମାନେ ରିତିକର ମାଉସୀ।
ମାସ୍କଟା ଖୋଲ ଟିକେ ଟିକେ, ଏବେ ଖୋଲ ଉପରଟା।
ଆମମାନେ ଆଜି ଆସିଛୁ ରିତିକର ମାମୁଁ ଘର, ମାନେ ଯାଜପୁର। ତ ଆମମାନେ ଆଜି ଆସିଥିଲୁ ବୁଲିବାକୁ ଆମ ଗାଁର ସାଇ ମନ୍ଦିର। ତାହେଲେ ଚାଲନ୍ତୁ ଦେଖିବା ଆମ ଗାଁର ସାଇ ମନ୍ଦିର।
ଚାଲ, ମାସ୍କଟା କାନୁ।
ଏବେ ଦେଖନ୍ତୁ ଆମ ଗାଁର ସାଇ ମନ୍ଦିର।
ରୋଡଟା ଦେଖା, ରୋଡଟା।
ଏଇଠି ହେଉଛି ମେନ୍ ରୋଡ଼। ଆଉ ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା, ମନ୍ଦିର ଦେଖିବା। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ଯେତେ ଯାଏଁ ଆମେ ଯାଇପାରିବା ସେ ଯାଏଁ ଆମେ ଦେଖିବା। ଏଇଟା ତାର ବାହାର। ଆଉ ଏଇଟା ହେଉଛି ମନ୍ଦିରର ଭିତର। ସେଇଠି ବହୁତ ରାସ୍ତା ଥିଲା, ତ ଆମେ ସେମିତି ପଳେଇ ଆସିଲୁ। ଆଉ ମନ୍ଦିରର ଗେଟ୍ ଏବେ ବନ୍ଦ ଅଛି। ମନ୍ଦିର 4ଟା ବେଳେ ଖୋଲେ, ତ ଆମମାନେ ଜଲ୍ଦି ପଳେଇ ଆସିଲୁ, ତ ମନ୍ଦିର ଆମେ ଠାକୁରଙ୍କ ଦର୍ଶନ କରିପାରିବାନି। ତ ଏଇଟା ହେଉଛି ତାର ବାହାରଟା ମନ୍ଦିରର। ଆଉ ଏଇଟା ମନ୍ଦିର ସାଇଡ଼ରେ ଲଜ୍ ବନା ହେଇଛି। ଯେଉଁମାନେ ବି ଚାହିଁବେ ବାହାରକୁ ଆସିକି ରହିବା ପାଇଁ, ସେଇମାନଙ୍କ ପାଇଁ ଏଠି ସୁବିଧା ଅଛି। ଚାଲନ୍ତୁ ଯିବା, ଆହୁରି ଟିକେ ଭିତରକୁ ଯାଇକି ଦେଖିବା ମନ୍ଦିର ଭିତରର। ଦେଖନ୍ତୁ, ଏଠିକି ବାହାରୁ ବି ଟୁରିଷ୍ଟ ମାନେ ଆସନ୍ତି ବୁଲିବାକୁ। ବହୁତ ଭଲ ଜାଗା, ବହୁତ ପିସଫୁଲ୍ ପ୍ଲେସ୍ ଏଇଟା। ଏଇଟା ମନ୍ଦିରର ରାଇଟ୍ ସାଇଡ଼୍। ଏଇଟା ବି ମନ୍ଦିର ସାଇଡ଼୍ରେ, ଏଇଟା ବି ଆଉ ଗୋଟେ ଲଜ୍।
ଏଠି ଆପଣମାନେ ଆସିକି ରହିପାରିବେ।
ଏଇଠି ବି ଆପଣମାନେ ଆସିକି ରହିବାକୁ ଚାହିଁଲେ ରହିପାରିବେ। ବହୁତ ଭଲ ଜାଗା। ଆଉ ଏଇପଟରୁ ଆମେ ଏବେ ମନ୍ଦିରରୁ ବାହାରକୁ ଯାଉଛୁ। ମନ୍ଦିର ଭିତର ତ ବନ୍ଦ ଥିଲା, ଠାକୁରଙ୍କ ଦର୍ଶନ କରି ହେଲାନି। 4ଟା ବେଳେ ଯେହେତୁ ମନ୍ଦିର ଦ୍ୱାର, ମାନେ ଭଗବାନଙ୍କ ଦ୍ୱାର ଖୋଲାଯିବ, ଦେଖି ହେଲାନି ଏବେ। ଆଉ ଏଇଠି ଋତିକର ଦୁଇ ଜଣ ମାମୁଁ ଅଛନ୍ତି।
ହାଇ କରିଦିଅ ମାମୁଁ ମାନେ। ସିପୁନୁ, ହାଇ ସିପୁନୁ। ଖାଲି ଦେଖେ ଦେ।
ଫେମସ୍ ହେଇଯାନ୍ତା ଲୋକଟା। ଭାବେନି ୟୁଟ୍ୟୁବରେ ଛାଡ଼ିଦେବେ, ଦୋକାନ ଫେମସ୍ ହେଇଯିବ। ଦୋକାନୀ ଫେମସ୍, ଆମେ ବି ଫେମସ୍। ଆମେ ବ୍ଲଗ୍ କରିଥିଲୁ ତାର ଆମେ।
ବୁଢା ମତେ ଭୋକରେ ବହୁତ ଜୋର ଭୋକ କଲାଣି।
ଏ ମାମୁଁ କିଛି କହିବେ ଆପଣ?
ମୁଁ ଖାଇନି ପିଇନି, ସେଇଥିପାଇଁ ବହୁତ ଜୋର ଭୋକ, କିଛି କହିପାରୁନି।
ଆଚ୍ଛା, ଓକେ, ନ କୁହ। ଆପଣ ମାମୁଁ କହିବେ କିଛି?
ଆମକୁ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି, ଭାରି ଦୁଃଖର ବିଷୟ।
ହୁଁ।
ଭାରି ଦୁଃଖରେ ବସୁଛୁ ଏଠି, କାନ୍ଦ ଲାଗିଲାଣି।
ହୁଁ।
ଭକ୍ତିରେ ଆସିଥିଲୁ।
କେତେବେଳେ ଛଡ଼ା ହବ କିଛି ଠିକ୍ ନାହିଁ।
ପୁରା କାନ୍ଦି ପକେଇଲେଣି।
ହେଲେ ଏଇ ପାଖରେ ଗୋଟେ ଖେଳନା ଦୋକାନ ଅଛି, ତାକୁ ଦେଖି ଆମେ ବହୁତ ମନୋରଞ୍ଜନ ହଉଛୁ, ମନୋରଞ୍ଜନ କରୁଛନ୍ତି।
ହଁ।
ରଙ୍ଗ ବେରଙ୍ଗର ଚଷମା ଅଛି ସେଠି।
ଦେଖିକି ବହୁତ ଖୁସି ବି ଲାଗିଲା।
ବହୁତ ସୁନ୍ଦର ଦୋକାନ।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଅବଶ୍ୟ କିଣିବା ପାଇଁ କିଛି ପଇସା ନାହିଁ।
ଭାବୁନି ନା ନା, ବଢିଆ କହୁଥିଲା।
ଚାଲେ ଚାଲ ଯିବା।
ହାଏ।
ଲିକି କିଛି କହିବେ ଆପଣ? କିଛି କହିବେ?
ନା, ମତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ମନ ବି ଟିକେ ଦୁଃଖ ହେଇଗଲା, ଭଗବାନଙ୍କ ଦର୍ଶନ କରିହେଲାନି।
ହବ, ଦର୍ଶନ ହବ, 4ଟା ଯାଏଁ ଅପେକ୍ଷା କର।
ଆଉ ଟିକେ ଅପେକ୍ଷା କରିବୁ, ଭଗବାନଙ୍କ ଦର୍ଶନ କରିକି ଯିବୁ।
ୱେଟ୍ କର।
ଆଉ ମୁହଁ ବୁଲା
ହଁ, ଆପଣ ୱେଟ୍ କରନ୍ତୁ, ଦେଖାଯିବ। ଆପଣ ସ୍ମିତାରାଣୀ ମହାନ୍ତି ମାଉସୀ କିଛି କହିବେ?
ବଡ଼ ମାଉସୀ।
କଣ କହିବି?
ମାଉସୀ ଜଲ୍ଦି କୁହନ୍ତୁ, ମୋ ପାଖରେ ଟାଇମ୍ ନାହିଁ ଆପଣ ଭିଡ଼ିଓ କରିବାକୁ।
ଗୋଟେ ଦେଖୁଛ, ଦୋକାନକୁ ଛାଡ଼ିଲେନି ଗୋଟେ ଆମକୁ।
ମାସ୍କଟା ପିନ୍ଧିଛନ୍ତି କାହିଁ? ଏଠି କେହି ଲୋକ ନାହାନ୍ତି, ଆପଣ ଖୋଲି ପାରନ୍ତି।
ଦରକାର ନାହିଁ।
କୋଉ ଦୋକାନକୁ ଛାଡ଼ିଲେନି ଆପଣଙ୍କୁ?
ଦୋକାନ ନାହିଁ, ସରି, ମନ୍ଦିରକୁ ଛାଡ଼ିଲେନି।
ଆରେ ମାସ୍କଟା ଖୋଲନ୍ତୁ ଆପଣ।
ନା, ମୁଁ ଖୋଲିବିନି।
ପବ୍ଲିକ ପ୍ଲେସରେ ମାସ୍କ ଖୋଲିବା ପାଇଁ ଆଲାଉ ନାହିଁ।
ଆପଣ ଜାଣିନାହାନ୍ତି ସେଠି ମାସ୍କ ଖୋଲା ହବନି?
ଓକେ, ଠିକ୍ ଅଛି।
ରିତିକର ମାଉସୀ ଦୋକାନରେ ବି ବ୍ୟାନ୍, ଦୋକାନକୁ ବି ଆଲାଉଡ୍ ନୁହେଁ ସେ। ତାକୁ ଦୋକାନକୁ ଛାଡ଼ିଲେନି।
ଓକେ, ଓହୋ, ଆଚ୍ଛା।
ତତେ କଣ କହିବେ ଯେ ଛାଡ଼ି।
ମତେ କ'ଣ କହିବେ? ମୁଁ ଖାଲି ମୁଁ କିଛି କହିବାକୁ ହିଁ ଚାହୁଁନି।
ଶୁଣୁ,
ମୁମ୍ବାଇ ଗନି।
ମାଉସୀ, ତମେ କଣ କହିବ କୁହ? ଋତ୍ୱିକର ଫାଷ୍ଟ ମାଉସୀ।
ମୁଁ ଏହା କହୁଛି, ମତେ ଜାଗାଟା
ହଁ,
ତୁ ସେଇଭଳିଆ ଯାଇ କହିବୁ ସେଠି।
ବହୁତ ବହୁତ ସୁନ୍ଦର ଲାଗିଲା। ଆମେ ଖାଲି ୱେଟ୍ କରୁଛୁ କେତେବେଳେ ମନ୍ଦିର ଖୋଲା ହବ, ଆମେ ଦର୍ଶନ କରିବୁ, ବାସ୍ ସେତିକି। ଆଉ କିଛି କହିବାକୁ ଚାହୁଁନି। ନମସ୍କାର।
ମନ୍ଦିର କେତେବେଳେ ଖୋଲିବ? ମନ୍ଦିର କେତେବେଳେ ଖୋଲିବ?
ଏତିକି କହି ଆମେ ଆମ ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ।
ଏବେ ଆମେ ଚାଲିଲୁ, ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ ଏବେ ଆମେ ଘରକୁ ସାଇ ମନ୍ଦିରରୁ। ଚାଲନ୍ତୁ ଯିବା ଘରକୁ ଏବେ।